ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ଏଇ ଗୀତଟି ଶୁଣିଛନ୍ତି ନା? ଓଡ଼ିଶାର ପ୍ରତ୍ୟେକ ଜିନିଷର ଅନନ୍ୟତା ରହିଛି, ତା ଭିତରୁ ମାଟି ଘୋଡ଼ା ଅନ୍ୟତମ। ମାଟି ଘୋଡ଼ାରେ ମା ତାରିଣୀଙ୍କ ପୂଜା ହେଉ କି ପିଲାଙ୍କ ଖେଳର ଖୋରାକ, ସବୁଥିରେ ଏହା ବେଶ୍ ବାରି ହୋଇପଡ଼େ। ମୋର ମନେ ଅଛି, ଏହା ଆମ ଗାଁର ଆଖପାଖ ଗାଁରେ ବି ଏହି ମାଟି ଘୋଡ଼ାଟି ତିଆରି ହୋଇଥାଏ। ଆଉ ମୁଁ ଯାଇ ସେମାନଙ୍କୁ ବହୁତ ଥର ପଚାରିଛି, ଦାଦା, ଏତେ ମାଟି ଘୋଡ଼ା ତିଆରି କରୁଛ, କ'ଣ କରିବ? ଦାଦା ହସିଦେଇ କୁହନ୍ତି, ତୁ ବାହା ହେଲା ବେଳେ ଏଇ ଘୋଡ଼ା ତତେ ଦେବି, ଆଉ ଏଇ ଘୋଡ଼ାରେ ଚଢ଼ି ଆମ ଜ୍ୱାଇଁ ପୁଅ ଆସି ତତେ ନେଇଯିବ। ମୋର ମନଟା ଭାରି ଖରାପ ହୋଇଯାଏ। ଜାଣେନି, ଏସବୁ କଥା ଆଜି ଭାରି ମନେ ପଡ଼ୁଛି। କାଦୁଅ ଚକଟି ମାଟି ଉପରେ ପାଣି ଛିଞ୍ଚି ଛିଞ୍ଚି ସେ ମୋ ସବୁ କଥାର ଉତ୍ତର ଦିଅନ୍ତି। ତେବେ ଅନେକ ଥର ଏଇ ଘୋଡ଼ା ବି ମୋତେ ଖେଳିବାକୁ ଦେଇଥାନ୍ତି। ମୋତେ ଲାଗେ ଏ ଘୋଡ଼ାଟା ସତରେ ଦୌଡ଼ି ଆସିପାରନ୍ତାନି, ଆମ ଗାଁ ବୁଢ଼ୀ ଘଣ୍ଟେଇକୁ ଟିକେ ମୋତେ ନେଇଯାଆନ୍ତା। ଆଉ ମା ମୋତେ ସବୁବେଳେ ତାଗିଦ କରି କହେ, ହେ, ତୁ ପାଗଳ ହେଇଯାଇଛୁ ନା କ'ଣ? ମାଙ୍କ ଘୋଡ଼ାକୁ ନେଇ ଏମିତି କାହିଁ ଭାବୁଛୁ? ସତରେ ମୋତେ ଲାଗେ ମୋ ସୁଖ ଦୁଃଖ ସବୁଥିରେ ଏଇ ଘୋଡ଼ାଗୁଡ଼ାଙ୍କୁ ମୋ ଆଖିକି ଦେଖିଥାନ୍ତି, ଆଉ ଭାବେ ଯେ ଏମାନେ ମୋ ମନ କଥା ଠିକ୍ ବୁଝିପାରୁଛନ୍ତି। ଏମାନେ ନିର୍ଜୀବ ଘୋଡ଼ା ନୁହନ୍ତି, ମୋତେ ଦେଖି ଗୋଟିଏ ନିଶ୍ଚିତ ସୁକଳ୍ପନା ଏମାନଙ୍କ ମନ ଭିତରେ ବି ଅଛି। ଆମ ଗାଁ ତାରିଣୀ ମନ୍ଦିରରେ ବି ଏମିତି ଘୋଡ଼ା ଆଜି ବି ଅଛି। ଆଉ ଆଜି ବି ମୋ ବାପାଙ୍କୁ ପଚାରେ, ବାପା, ଏ ଘୋଡ଼ା ସବୁ ରାତିରେ ଦୌଡ଼ନ୍ତି ନା? ବାପା ମୋତେ ପାଗିଳି କୁହନ୍ତି, କ'ଣ ଆବୁଲ ତାବୁଲ ସବୁ ଗପୁଛୁ। ହେଲେ ସବୁଠାରୁ ଦୁଃଖର କଥା ହେଉଛି, ମୁଁ ଯେଉଁଠି ପ୍ରଥମେ ଏଇ ଦେବରୂପୀ ଘୋଡ଼ାମାନଙ୍କୁ ଦେଖିଥିଲି, ସେ ଜାଗାରେ ଆଉ ମାଟି ଚକଟା ହେଉନି କି ପ୍ରିୟର ରବି ଦାଦା ବି ଆଉ ନାହାନ୍ତି। ଜୀବନ ଦୌଡ଼ରେ ତାଙ୍କୁ ବୋଧେ ଏ ଘୋଡ଼ାଟା ବେଶୀ ବାଟ ନେଇପାରିଲାନି। ଆପଣମାନଙ୍କୁ ଯଦି ମାଟିଘୋଡ଼ା ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ମନଲୋଭା କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।